ଆଜିର ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦେବା ପରେ କେଉଁଠି ନା କେଉଁଠି ଷ୍ଟୁଡେଣ୍ଟମାନଙ୍କର ବିଜୟ ହେଇଛି, ଅସତ୍ୟ ଉପରେ ନ୍ୟାୟର ବିଜୟ ହେଇଛି। କାହିଁକି ଏ କଥା ଆମେ କହୁଛେ? କୁହାଯାଉଥିଲା ଜଣେ ଯଦି ମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତି ସିଷ୍ଟମ୍ ବଦଳିଯିବ କି ନା, ବଦଳିବ ନାହିଁ। କିନ୍ତୁ ଇସ୍ତଫା ଏଇଥିପାଇଁ ଜରୁରୀ ଥିଲା କି ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ଯେକୌଣସି ଏକ୍ଜାମ୍ ହେବ, ଯଦି କି କେହି କୁଚକ୍ରୀ ବ୍ୟକ୍ତି କିଛି କରପ୍ସନ୍ କରିବାକୁ ଚେଷ୍ଟା କରନ୍ତି, ପେପର ଲିକ୍ କରିବାକୁ ଚେଷ୍ଟା କରନ୍ତି, ସବୁବେଳେ ସେ ଏଇ କଥାଟି ମନେ ରଖିବ, ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି କୁ ବି ପନିସମେଣ୍ଟ ହେଇପାରେ, ସେ ଯେକୌଣସି ପଦାଧିକାରୀ ହୁଅନ୍ତୁ, ଏନ୍ଟିଏର କର୍ମକର୍ତ୍ତା ହୁଅନ୍ତୁ ତଥା ଯେକୌଣସି ରିକ୍ରୁଟମେଣ୍ଟ ବଡ଼ିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ତାଙ୍କୁ ବି ସସ୍ପେଣ୍ଡ କରାଯାଇପାରେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଦୁଇ ତିନିଟି କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ହେଇଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିବେ 10 କୋଟିର ଜୋରିମାନା ଦେବେ, ଜେଲ୍ ଯିବେ। ବୋଧହୁଏ ଏ ଯେଉଁ ପ୍ରୋଟେଷ୍ଟ ହେଇନଥିଲେ ଏ ନିଷ୍ପତ୍ତି ଆସିପାରିନଥାନ୍ତା, ନା ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଥାନ୍ତେ ନା ଏଭଳି ନିଷ୍ପତ୍ତି ଆସିଥାନ୍ତା। ଯେଉଁମାନେ ଏ ପ୍ରୋଟେଷ୍ଟକୁ ବିରୋଧ କରୁଥିଲେ, କାହିଁକି କରୁଥିଲେ ସେମାନେ ଜାଣନ୍ତି, ସେମାନଙ୍କ ରାଜନୈତିକ ଫାଇଦା ଥାଇପାରେ ବା ସେ କୌଣସି ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିକୁ ବିଲଙ୍ଗ କରୁଥାଇ ପାରନ୍ତି, ସପୋର୍ଟ କରୁଥାଇ ପାରନ୍ତି, ଭିନ୍ନ କଥା। ସମସ୍ତେ କୌଣସି ନା କୌଣସି ବିଚାରଧାରା ସହିତ ସମ୍ପୃକ୍ତ, ସେଇଟା ସମସ୍ତଙ୍କ ବ୍ୟକ୍ତିଗତ କଥା। କିନ୍ତୁ ଯେବେ ଯେବେ ଶିକ୍ଷା ଉପରେ ନିଶ୍ଚିତ ଯେତେବେଳେ ଶିକ୍ଷାର କଥା ଆସିବ ଆଉ ଏଇଭଳି ଦଲାଲିମାନଙ୍କ କଥା ଆସିବ, ସେଠି ଆମେ ନ୍ୟୁଟ୍ରାଲ୍ ହେବାକୁ ପଡ଼ିବ, ପିଲାମାନଙ୍କ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଆମେ ଲଢ଼େଇ କରୁଛୁ, ଓଡ଼ିଶାର ଯେତେ ବି ଅଛନ୍ତି ପିଲାମାନେ, ଆମ ଉପରେ ବି ଧମକପୂର୍ଣ୍ଣ ମେସେଜ୍ ଆସୁଛି, ଥ୍ରେଟନିଂ ଆସୁଛି, କିନ୍ତୁ ଆମେ କେବେ ଭୟ କରିନୁ। ଆଜି ତା'ର ବିଜୟ ହେଇଛି। ଆମେ ବି ଚେଷ୍ଟା କରୁଥିଲୁ ଯନ୍ତର ମନ୍ତର ଯିବା ପାଇଁ, କିନ୍ତୁ ଟିକେଟ୍ ଆମକୁ ମିଳିଲା ନାହିଁ, ସେଥିପାଇଁ ଆମେ ଯାଇପାରିଲୁନି। ନିଶ୍ଚିନ୍ତ ଭାବରେ ଏଭଳି ଏକ ପ୍ରୋଟେଷ୍ଟରେ ଆମେ ବି ସାମିଲ ହେଇଥାନ୍ତୁ। ମୁଁ ଏତିକି କଥା କହିବି, ଓଡ଼ିଶାର ସମଗ୍ର ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ଗୋଟିଏ କଥା, ଆପଣ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ, ଭୟ କରିବାର କିଛି ନାହିଁ। ନିଜ ଆୱାଜ ଉଠାନ୍ତୁ, ଯେଉଁଠି ଯେଉଁଠି ଅନ୍ୟାୟ ହେଉଛି ଆପଣ ପ୍ରୋଟେଷ୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ। ଦେଖିବେ ଦିନ ଆସିବ ସରକାର ବଦଳିବ, ସରକାର ବଦଳିବେ, ନୀତି ନିୟମ ବି ବଦଳିବ। ଧନ୍ୟବାଦ। ଆଜିର ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦେବା ପରେ।